Hello friend, welcome to my YouTube channel. ମୁଁ ଗୋଲାମ ମୁର୍ତୁଜା। ମୁଁ ଆଜି ଭିଡ଼ିଓ ନେଇକି ଆସୁଛି ତ୍ରିକୋଣମିତିର ଫର୍ମୁଲା ପାର୍ଟ 2। ଦେଖ ପିଲାମାନେ, ଆମର ତ୍ରିକୋଣମିତି ଫର୍ମୁଲାର ପାର୍ଟ 1 ଯାଇଥିଲା ଅଲରେଡ଼ି। ପାର୍ଟ 1 କରିଲା ପରେ ବି ଆମେ ଏକ୍ସରସାଇଜ୍ 4ରେ କରିଥିଲେ। ଆଜି କରିବା ପାର୍ଟ 2। ଯାଇକି ଆଜି କିଛି ଫର୍ମୁଲା ପ୍ରୁଭ୍ କରିବା ପରେ ତାପରେ ଆମେ ଏକ୍ସରସାଇଜ୍ 4B କରିବା। କାରଣ ଦେଖ, ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓ ପାର୍ଟ 1ର ସବୁ ଏକ୍ସରସାଇଜ୍ ମାନେ ଯେଉଁ ଫର୍ମୁଲା, ତାପରେ ଫର୍ମୁଲା ଅପଲୋଡ଼ କରିକି ତାପରେ ସେମାନେ ସଲ୍ୟୁସନ୍ କରିକି ତାପରେ ଆମେ ଏକ୍ସରସାଇଜ୍ 4ରେ କରିଥିଲେ। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିନେବେ। ତାପରେ ଏବେ କରିବା ପାର୍ଟ 2। ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ଏବେ କରିବା ପାର୍ଟ 2। ଦେଖ, ଫାର୍ଷ୍ଟ ଫର୍ମୁଲା ଅଛି ଟାନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ନା tan A plus tan B 1 minus tan A tan B। ୟାକୁ ମାନେ ଏଇ ଯେଉଁ ଫର୍ମୁଲା, ୟାକୁ ଏବେ ସଲ୍ଭ କରିବା। ଦେଖ ପିଲାମାନେ, କେମିତି ସଲ୍ଭ କରୁଛି। ଦେଖ ମାନେ ଫାର୍ଷ୍ଟ ଏଇଟାକୁ ଟାନ୍ ଏ ପ୍ଲସ୍ ବିକୁ ଧର ଥିଟା। କାରଣ ଟାନ୍ ଥିଟା ଫର୍ମୁଲା କ'ଣ ନା sine theta by cos theta। ଏବେ ଲେଖିବା ସାଇନ୍ ଥିଟା କ'ଣ ନା ଏ ପ୍ଲସ୍ ବି। ଏଠି ଲେଖିବ sine theta by cos theta। Theta କେତେ ନା ଏ ପ୍ଲସ୍ ବି। ତାପରେ ଦେଖ, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ପୁଟ୍ କର, sine A into cos B plus କେତେ ନା cos A into sine B। ତାପରେ ବାଇ କସ୍ ଏ ପ୍ଲସ୍ ବିର ଫର୍ମୁଲା ପୁଟ୍ କର ନା cos A into cos B minus sine A into sine B। ଦେଖ ପିଲାମାନେ, ଆଗରୁ ମୁଁ ସବୁ ଫର୍ମୁଲା ସବୁ କହିଦେଇ, sine A plus B, cos A plus B, tan A plus B, cot A plus B, cot A minus B, tan A minus B, ସବୁ ଆଗରୁ ଫର୍ମୁଲା ସବୁ ପାର୍ଟ 1 ଯେତେ କରିଥିଲେ ଫର୍ମୁଲା ସବୁ କରିଦେଇଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ, ନହେଲେ ଆଉ କିଛି ଏଠି କିଛି ବୁଝିପାରିବେ ନାହିଁ। ସେଠି ଫାଷ୍ଟ ବୁଝନ୍ତୁ, ତାପରେ ନେକ୍ସଟ ପାର୍ଟ 2କୁ ଆସନ୍ତୁ। Sine A into cos B plus cos A into sine B, cos A plus Veer cos A into cos B minus sine into sine B। ଦେଖ, ଉଭୟ ପାର୍ଶ୍ୱରେ, ବୋଥ୍ ସାଇଡ୍ ମାନେ ହର ଏବଂ ଲବରେ ଆମର cos A into cos B ମାନେ ହରିଦିଅ। ଦେଖ ପିଲାମାନେ, କେମିତି ହରିଛି। Sine A into cos B plus cos A into sine B। କ'ଣ ହରିବେ ନା cos A into cos B by ଲେଖିଲେ ଯାହାକୁ ସେମ୍ ଖାଲି ହର ଯାହା ଥିଲା ସେମ୍ ରଖିଦେବେ, cos A into cos B minus sine A into sine B। By କହିଥିଲି କ'ଣ ହରିବା ପାଇଁ ନା cos A into cos B, cos A into cos B। ତାପରେ ଦେବ sin A into cos B by କରିଦେବ cos into sin B। ତାପରେ ନେକ୍ସଟ ପ୍ଲସ୍କୁ ପ୍ଲସ୍ ଦେବ, cos A into sin B by କରିଦେବ cos A into sin B। ଦେଖ, sin A into cos B by କେତେ କରିବ? Cos A into sin B, cos A into cos B ପ୍ଲସ୍କୁ plus ଦେଲ, cos A into sin B by କରିବ cos A into cos B, cos A into sin B by କେତେ ନା cos A into cos B। ବାଇକୁ ବାଇ କଲ, ତାପରେ cos A into cos B by cos A into cos B, cos A into cos B by cos A into cos B, ମାଇନସ୍କୁ minus ଦେଲ, sin A into sin B by cos A into cos B, sin A into sin B by cos A into cos B, cos A into cos B। ତାପରେ ତ ପିଲାମାନେ, ଏଇ ସାଇନ୍ ଏ ପର୍ଯ୍ୟନ୍ତ cos B cos B ଆମର କ୍ୟାନସଲ୍ ହେଇଗଲା। ଏଇଟା ଏ କୁ ଧର ଥିଟା, ଇଏ କୁ ଧର ଥିଟା, ପିଲାମାନେ sine theta by cos theta, ତା ଫର୍ମୁଲା କ'ଣ ନା tan theta। Tan theta କେତେ ନା ଏ, ପ୍ଲସ୍କୁ ପ୍ଲସ୍ ଦେଲ, ମାନେ cos ଏ cos ଆମର କ୍ୟାନସଲ୍ ହେଇଗଲା, sine theta by cos theta, ତା ଫର୍ମୁଲା ନା tan theta। Tan theta କେତେ ନା ବି ଅଛି, ବି ରଖିଲେ, ବାଇକୁ ବାଇ ଦେଲେ, ମାନେ ଦେଖ cos ଏ cos ଆମର କ୍ୟାନସଲ୍ ହେଇଗଲା, cos B cos B cancel, କେତେ ହେଲା ନା 1, ମାଇନସ୍କୁ ମାଇନସ୍ ଦେଲେ, ମାନେ ଦେଖ sine theta by cos theta, ଏ ଯେଉଁ ଏ କୁ ଧର ଥିଟା, ତାପରେ ସାଇନ୍ ଥିଟା ବାଇ କସ୍, ତା ଫର୍ମୁଲା କ'ଣ ନା ଟାନ୍ ଥିଟା। ଟାନ୍ ଥିଟା କେତେ ନା ଏ, ଇଣ୍ଟୁ ଇଣ୍ଟୁ ଦେଲ, sine theta by cos theta, ତା ଫର୍ମୁଲା କ'ଣ ନା ଟାନ୍ ଥିଟା। ଟାନ୍ ଥିଟା କେତେ ନା ବି। ଦେଖ ପିଲାମାନେ, ଆମର ଟାନ୍ ଏ ପ୍ଲସ୍ ବିର ଫର୍ମୁଲା ଏବେ ସଲ୍ୟୁସନ୍ ହେଇଗଲା। ଏବେ ଗଲା ଟାନ୍ ଏ ପ୍ଲସ୍ ବିର, ତାପରେ ନେକ୍ସଟ କରିବ ଟାନ୍ ଏ ମାଇନସ୍ ବିର। ଟାନ୍ ଏ ମାଇନସ୍ ବି ତାର ଫର୍ମୁଲା କ'ଣ ନା tan A minus tan B 1 plus tan A into tan B। ଏଇଟା ତାର ଟାନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ଏଇଟା ଏବେ ଆମେ ସଲ୍ଭ କରିବା। ଦେଖ ପିଲାମାନେ, ଟାନ୍ ଏ ତ ଏ ମାଇନସ୍ ବି କୁ ଧର ଥିଟା, ଟାନ୍ ଥିଟାର ଫର୍ମୁଲା କ'ଣ ନା ଆମର ଟାନ୍ ଥିଟା ଫର୍ମୁଲା କ'ଣ ହେଲା ନା sine theta by cos theta। ଏବେ ଲେଖିବା ସାଇନ୍ ଥିଟା କେତେ ନା A minus B, A minus B by କେତେ ନା cos theta, cos A minus B।
ତ କେବେ ସାଇନ୍ ଏ ମାଇନସ୍ ବିର ଫର୍ମୁଲା ପୁଟ୍ କରିବ, ତାପରେ ନେକ୍ସଟ କରିବ କସ୍ ଏ ମାଇନସ୍ ବିର ଫର୍ମୁଲା ପୁଟ୍ କରିବ। ତ ଫାର୍ଷ୍ଟ କରିବ ସାଇନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ ନା sin A into cos B minus କେତେ ନା cos A into sin B। ଏବେ କାହାର ଫର୍ମୁଲା ନା ସାଇନ୍ ଏ ମାଇନସ୍ ବିର। ଏବେ ଦେଖିବା କସ୍ ଏ ମାଇନସ୍ ବିର ଫର୍ମୁଲା କ'ଣ। ଦେଖ, cos A into sin cos B plus କେତେ ନା sin A into sin B। ମାନେ ତ ଯଦି ଏଠି ମାଇନସ୍ ଥିବ, ଏଠି ପ୍ଲସ୍ ଦେବ, ଯଦି ଏଠି ପ୍ଲସ୍ ରହିବ, ଏଠି ମାଇନସ୍ ଦେବ। ଓକେ, ମାନେ ଦେଖ, ଏବଂ ବୋଥ୍ ସାଇଡ୍ ମାନେ ଲବ ହରରେ cos A into cos B ଏବେ ମାନେ ହରିଦିଅ। କ'ଣ ହରିବ ନା cos A into cos B, ଲବରେ ଯାହା ଥିଲା ସେମ୍ ରଖିଦିଅ, sin A into cos B minus cos A into sin B। ବାଇକୁ ବାଇ ଦେଲ, ହରରେ ଯାହା ଥିଲା ସେମ୍ ରଖିଦିଅ, cos A into cos B plus sin A into sin B। By କେତେ ମାନେ କହିଥିଲେ ହରିବା ପାଇଁ ନା cos into cos B, cos A into cos B। ଦେଖିବା ମାନେ sin A into cos B by cos into cos B କରିଦିଅ, sin A into cos B by cos A into cos B, minus କୁ ମାଇନସ୍ ଦେଲ, ତାପରେ cos A into sin B by cos A into cos B କରିଦିଅ, cos A into sin B by cos A into sin B, ତାପରେ ବାଇ ଦେଲ, cos A into cos B by cos A into cos B କରିଦିଅ, cos A into cos B by cos A into cos B, cos A into cos B, plus କୁ ପ୍ଲସ୍ ଦେଲ, sin A into sin B by cos A into cos B, sin A into sin B by cos A into cos B। ଦେଖ ପିଲାମାନେ, ଆମର cos B cos B cancel ହେଇଗଲା, ଏଠି sin B sin B cancel ହେଇଗଲା, ଏଠି cos A cos A cancel, cos B cos B cancel, ଏଠି sin B। ଦେଖ, ଏଇଠି ମୁଁ କରିଦେଉଛି। ଏଠି ଆମର cos B cos B ଆମର କ୍ୟାନସଲ୍ ହେଇଥିଲା, sin theta by cos theta, yeah formula tan theta। Tan theta କେତେ? ଆମେ ତାକୁ ଏ ଧରିଲେ ଥିଟାକୁ, ଥିଟା ଆମର ଏ ରହିଲା, ତାପରେ ମାଇନସ୍କୁ ମାଇନସ୍ ଦେଲେ, ତାପରେ cos theta by cos a cos ଆମର କ୍ୟାନସଲ୍ ହେଇଗଲା, sin B sin B ଆମର କ୍ୟାନସଲ୍ ହେଇଥିଲା, ତାପରେ ଆମର tan ଏ ଆମର ରହିଲା କେତେ? Sin theta by cos theta କ'ଣ? Tan theta, minus ଦେଲେ ଆମର କେତେ ହେଇଗଲା? ଦେଖ ପିଲାମାନେ, ଏଇଠି ଆମର ଯେଉଁ sin A into cos B, sin into cos B by କେତେ କରିଥିଲି? Cos A into sin cos B, cos A into cos B। ଏଇଠି ତ cos A into sin B by cos A into cos B। ଏଇଠି ଦେଖ, cos A into sin B, cos A into sin B by କେତେ ନା cos A into cos B। ଏଇଠି ଖାଲି cos ହେବ, ଏ ଭୁଲ sin ହେଇଯାଇଛି, ଏଇଠି cos ଏ cos A cos cancel ହେଇଗଲା, ଏଇଠି ଆମର କ୍ୟାନସଲ୍ ହେବ ନାହିଁ। ଏ sin B by cos B ମାନେ sin theta by cos theta, ତା ଫର୍ମୁଲା କ'ଣ? Tan theta। Tan theta କେତେ ଆମର? ବି ଏଇଠି ଖାଲି cos ହେବ, ଭୁଲ sin ହେଇଥିଲା, cos ହେବ। ବାଇକୁ ବାଇ ରଖିଲେ ଏସବୁ ଚାରିଟା ଯାକ ଆମର କ୍ୟାନସଲ୍ ହେଇଥିଲା, ଆମର ୱାନ୍ ରହିବ। ଆପଣ ଦେଖ, cos A cos A cancel, cos B cos B cancel, ଆମ ୱାନ୍ ରହିଲା, ପ୍ଲସ୍କୁ ପ୍ଲସ୍ ରହିଲା। ଏତେ ମାନେ sin theta by cos theta, ତା ଫର୍ମୁଲା କ'ଣ? Tan theta। Theta କେତେ ଅଛି ଆମର? ଏ ଅଛି, tan theta ମାନେ ଏ, ତାପରେ ଇଣ୍ଟୁ ଦେଲେ ତ sin theta by cos theta, ତା ଫର୍ମୁଲା କ'ଣ ନା tan theta। Tan theta ଏ କାହାର ଗଲା ନା tan ଏ ମାଇନସ୍ ବି ର ଫର୍ମୁଲା ଗଲା। ଫର୍ମୁଲା କ'ଣ ନା tan A minus tan B 1 plus tan A into tan B। ତାପରେ ନେକ୍ସଟ କରିବା କାହାର ଫର୍ମୁଲା ନା cot A plus B ର। Cot A plus B ର ଫର୍ମୁଲା କ'ଣ ନା cot A into cot B minus 1 cot B plus cot A। ମାନେ ଆକୁ ଏବେ ସଲ୍ଭ କରିବା। ମାନେ ଦେଖ, ଏଇଟା ଧର theta, cot A plus B ଧର ଥିଟା, ମାନେ cot theta ଆପଣ ଫର୍ମୁଲା କ'ଣ ନା cos theta by sin theta। Cos theta କେତେ ନା A plus B by sin theta, sin theta କେତେ ନା A plus B। ମାନେ cos A plus B ର ଫର୍ମୁଲା କ'ଣ? Cos A into cos B minus sin A into sin B by କରିବା। Sin A plus B ର ଫର୍ମୁଲା କ'ଣ? Sin A into cos B plus cos A into sin B। ଏ ଗଲା cos A plus B ର ଫର୍ମୁଲା ଗଲା, ଏ ଗଲା sin A plus B ର ଫର୍ମୁଲା ଗଲା। ତାପରେ ଦେଖ ପିଲାମାନେ, ବୋଥ୍ ସାଇଡ୍ ଲବ ହରରେ sin A into sin B ଏବେ ମାନେ ହରିଦିଅ।
ଲବରେ ଯାହା ସେମ୍ ରଖ, cos A into cos B minus sin A into sin B by କ'ଣ କହିଥିଲେ ହରିବା ପାଇଁ ନା sin A into sin B। ତାପରେ ବାଇ ଦେଲ, ହରରେ ଯାହା ଥିଲା ସେମ୍ ରଖ, sin A into cos B plus cos A into sin B। ତାପରେ ବାଇ କହିଥିଲେ ହରିବା ପାଇଁ କ'ଣ ନା sin A both side, ଲବ ହରରେ sin A into sin B। ତାପରେ ନା cos A into cos B by କରିଦେବ sin A into sin B। ତାପରେ ମାଇନସ୍ ଦେଇକି sin A into sin B by କରିଦେବ sin A into sin B। Okay, ଦେଖ, cos A into cos B by କେତେ କରିବ? Sin A into sin B, sin A into sin B, ମାଇନସ୍କୁ minus ଦେବ। ତାପରେ କରିବ sin A into sin B, sin B by କେତେ କରିବ? Sin A into sin B, sin A into sin B। ତାପରେ ବାଇକୁ ବାଇ ଦେଲ। ତାପରେ sin A into cos B by sin A into sin B। ତାପରେ cos A plus ଦେବ। ତାପରେ cos A into sin B by sin A into sin B, sin A into cos B, sin A into cos B by କେତେ କରିବ ନା sin A into sin B, sin A into sin B, ପ୍ଲସ୍କୁ plus ଦେଲ, cos A into sin B, cos A into sin B by କେତେ କରିବ ନା sin A into sin B, sin A into sin B। ତାପରେ ତ ପିଲାମାନେ, ଏ ଯେଉଁ cos A into cos A by sin A, cos ଏଇ ଯେଉଁ ପିଲାମାନେ, ଏ କୁ ଧର theta, cos theta by sin theta, ତା ଫର୍ମୁଲା କ'ଣ ନା cot theta। Cot theta କେତେ ନା ଏ ଅଛି, ଏ ରହିଲା। ତାପରେ ଇଣ୍ଟୁ ଇଣ୍ଟୁ ଦେଲ। ଦେଖ, ଏ ବି କୁ ଧର theta, cos theta by sin theta, ତା ଫର୍ମୁଲା କ'ଣ ନା cot theta। Cot theta କେତେ ନା ବି, ମାଇନସ୍କୁ ମାଇନସ୍ ଦେଲ, sin A sin A cancel, sin B sin B cancel, କେତେ 1 ରହିଲା, ବାଇକୁ ବାଇ ଦେଲ। ତାପରେ ତ ନା sin A sin A cancel, cos sin A sin A cancel ହେଇଗଲା। ତାପରେ ଏଇଟା ବି କୁ ଧର theta, cos theta by sin theta, ତା ଫର୍ମୁଲା କ'ଣ ନା cot theta। Theta କେତେ ନା ବି, ପ୍ଲସ୍କୁ ପ୍ଲସ୍ ଦେଲ। ତ sin B sin B cancel, cos theta by sin theta, ତା ଫର୍ମୁଲା କ'ଣ ନା cot theta। Theta କେତେ? ଏ ଅଛି, ଏ ରହିଲା। ଏ ଗଲା କା ଫର୍ମୁଲା ଗଲା ନା cot A plus B formula ଗଲା। ନେକ୍ସଟ କରିବା cot A minus B, ତା ଫର୍ମୁଲା କ'ଣ ନା cot A into cot B plus 1 cot B minus cot A। ୟାକୁ ଏବେ ସଲ୍ଭ କରିବ। ଦେଖ, cot A minus B, A minus B କୁ ଧର theta, cot A minus B ର ଫର୍ମୁଲା କ'ଣ ନା cos theta by sin theta। Cos theta କେତେ ନା A minus B by କେତେ କରିବ ନା sin theta। ଲେଖିବ sin theta କେତେ ନା A minus B। ଏବେ cos A minus B ର ଫର୍ମୁଲା ପୁଟ୍ କରିବ, cos A into cos B plus କେତେ କରିବ? Sin A into sin B by କେତେ କରିବ ନା sin A minus B ର ଫର୍ମୁଲା ପୁଟ୍ କରିବ, sin A into cos B minus କରିବ cos A into sin B। ଦେଖ, ଲବ ହରରେ ବୋଥ୍ ସାଇଡ୍ କ'ଣ କରିବ ନା sin A into sin B ଏବେ ମାନେ ହରିଦେବ। ଲେଖିବ cos A into cos B, ଲବରେ ଯାହା ଥିଲା ସେମ୍ ରଖିଦେବ, plus sin A into sin B by କେତେ କରିବ ନା sin A into sin B ହରିଦେବ both side ଲବ ହରରେ। ବାଇ କରିବ, ହରରେ ଯାହା ଥିଲା ସେମ୍ ରଖିବ, sin A into cos B minus କରିବ କେତେ ନା cos A into sin B। କହିଥିଲି ମାନେ ହରିବା ପାଇଁ କ'ଣ କହିଥିଲି ନା sin A into sin B, sin A into sin B। ତାପରେ ତ ପିଲାମାନେ କରିବ cos A into cos B by sin A into sin B କରିଦେବ। ତାପରେ ପ୍ଲସ୍କୁ ପ୍ଲସ୍ ଦେବ, sin A into sin B by sin A into sin B କରିଦେବ। ତ ପିଲାମାନେ, cos A into cos B by କେତେ ନା sin A into sin B, ପ୍ଲସ୍କୁ plus ଦେଲ, ତାପରେ sin A into sin B କରିଦେବ, ବାଇ କେତେ କରିବ ନା sin A into sin B, sin A into sin B, ବାଇକୁ ବାଇ ଦେଲ। ତ ଦେଖ, sin A into cos B by sin A into sin B, ତା ମାଇନସ୍ ମାଇନସ୍ ଦେବ, cos A into sin B by sin A into sin B। ଦେଖ ପିଲାମାନେ, କରୁଛୁ କେମିତି, sin A into cos B ବାଇ କେତେ କରିବ ନା sin A into sin B, sin A into sin B, ମାଇନସ୍କୁ minus ଦେବ। ତାପରେ cos A into sin B by sin A into sin B, cos A into sin B by sin A into sin B, sin A into sin B। ତାପରେ ଦେଖ, ଏଇଠି କରିଦେଉଛି। ମାନେ cos A, ମାନେ ଏ କୁ ଧର theta, cos theta by sin theta, ତା ଫର୍ମୁଲା କ'ଣ ନା cot theta। କେତେ ନା cot theta, theta କେତେ? ଏ। ତାପରେ ଇଣ୍ଟୁ ଦେଲ। ବି କୁ ଧର theta, cos theta by sin theta, ତା ଫର୍ମୁଲା କ'ଣ ନା cot theta। Cot theta କେତେ ଅଛି? ବି ଅଛି। ତାପରେ ପ୍ଲସ୍ ପ୍ଲସ୍ ଅଛି, sin A sin A cancel, sin B sin B cancel, କେତେ ରହିଲା ନା ୱାନ୍ ରହିଲା। ବାଇକୁ ବାଇ ଦେଲ। ତାପରେ ତ ପିଲାମାନେ, sin A sin A cancel, ଏ କେତେ? ଏଇ ବି କୁ ଧର theta, cos theta by sin theta, ତା ଫର୍ମୁଲା କ'ଣ ନା cot theta। Cot theta କେତେ? ବି ଆମ ଧରିଥିଲେ ବି କୁ ଥିଟା, ବି ରହିଲା, ତାକୁ ମାଇନସ୍କୁ ମାଇନସ୍ ଦେଲ। ତାପରେ sin B by sin B cancel, cos A sin A, ଏ କୁ ଧର theta, cos theta by sin theta, ତା ଫର୍ମୁଲା ନା cot theta, cot theta। ମାନେ ଦେଖ, cot A into cot B plus 1, cot B minus cot A। ଦେଖ ପିଲାମାନେ, cot A into cot B plus 1, cot B minus cot A। ଆମର a cot A plus cot A minus B ର ଫର୍ମୁଲା ଆମକୁ ଦେଇଥିଲେ, ମାନେ ପ୍ରମାଣ କରିଥିଲେ। ଆମର ପ୍ରମାଣ ଏବେ ହେଇଗଲା। ଆମ ଗଲ ଏବେ ଗଲା tan A plus B, tan A minus B, ତାପରେ cot A plus B ଏବଂ cot A minus B। ଆମ ଭିଡ଼ିଓ ସରିଗଲା। ତାପରେ ଏବେ ନେକ୍ସଟ ଭିଡ଼ିଓ ଦେଖା ହେବା ଏକ୍ସରସାଇଜ 4 ବିରେ। Thank you all of you.